ଜୟ ହିନ୍ଦ, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜିର ଡେଷ୍ଟିନେସନ୍ ହେଉଛି ଉଜ୍ଜଳେଶ୍ୱର। ଦିଗପହଣ୍ଡିରୁ ଉଜ୍ଜଳେଶ୍ୱର 20 କିଲୋମିଟର୍ସ ଦୂର। ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଆରେ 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 ଆରେ, ମନେ କଲା ପରେ ବି ଆଗକୁ ଆସିଛି। ତ ମୁଁ ବର୍ତ୍ତମାନ ଆସିଯାଇଛି ଖମାରୀ ଗାଁ ପାଖକୁ। ଆପଣ ଚାହିଁଲେ ଏହି ରାସ୍ତା ପଟେ ଗାଁ ଭିତର ପଟେ ବି ଆସିପାରିବେ। ମନ୍ଦିର ବର୍ତ୍ତମାନ ପୁରା ଖାଲି ଅଛି। ତ କାର୍ତ୍ତିକ ମାସରେ ଏଠାରେ ପ୍ରବଳ ଭିଡ଼ ହୁଏ। ଗୋଟିଏ ବୋଲେରୋରେ କିଛି ପର୍ଯ୍ୟଟକ ଆସିଛନ୍ତି ବୋଧେ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମନ୍ଦିର ପାଖରେ। ଦେଖନ୍ତୁ, ମନ୍ଦିର ସାମ୍ନାରେ ଗୋଟେ ପୋଖରୀ ରହିଛି। ଏଠି ବି କୁମ୍ଭୀରମାନେ ଅଛନ୍ତି। ଆଉ ଦେଖନ୍ତୁ, ଏଠି ଗୋଟେ ହନୁମାନଙ୍କର ଷ୍ଟାଚୁ ମଧ୍ୟ ରହିଛି। ଆଉ ଏହି କୋଠରୀ ମାନଙ୍କରେ ପ୍ରସାଦ ବିକ୍ରି ହୁଏ। ତ ମନ୍ଦିରକୁ ଯିବାକୁ ହେଲେ ଅଳ୍ପ ପାହାଚ ରହିଛି, ପାହାଚ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ମନ୍ଦିର ଉପରୁ ଏମିତି କିଛି ଭ୍ୟୁ ରହିଛି, ଦେଖନ୍ତୁ। ଆଉ ଯଦି ଆପଣ କେବେ ଆସିଛନ୍ତି, ତ ମନ୍ଦିରରେ ପାତି ମାଙ୍କଡ଼ ମାନେ ଅଛନ୍ତି ଅଧିକ, ତେଣୁ ମାଙ୍କଡ଼ ପ୍ରତି ସାବଧାନ ମଧ୍ୟ ରହିବେ।
ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। Thanks for watching.